ବଡ଼ଚଣା ସାହିତ୍ୟ ଏବଂ ସଂସ୍କୃତି ପରିଷଦ ପକ୍ଷରୁ ରାଜ୍ୟରେ ସାରସ୍ୱତ ସାଧନା କ୍ଷେତ୍ରରେ ସୁଖ୍ୟାତି ଅର୍ଜନ କରିଥିବା ଦୁଇ ଦିବ୍ୟଙ୍ଗତ ସାରସ୍ୱତ ସାଧକ ରସରାଜ ଡକ୍ଟର କୁଳମଣି ମହାପାତ୍ର ଏବଂ ବିଶିଷ୍ଟ ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲଙ୍କର ଜୟନ୍ତୀ ଉତ୍ସବ ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ବାଲିଚନ୍ଦ୍ରପୁରସ୍ଥିତ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ହରିହର କାନୁନଗୋ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ ପୂର୍ବକ ଦୁଇ ଦିବ୍ୟଙ୍ଗତ ସାହିତ୍ୟ ସାଧକଙ୍କ ସାହିତ୍ୟ କୃତି ଏବଂ କୀର୍ତ୍ତି ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଜଶ୍ରୀ କଳା ସାହିତ୍ୟ ସଂସ୍କୃତି ଅନୁଷ୍ଠାନର ସମ୍ପାଦକ କବି ହେମନ୍ତ ଜେନା ଯୋଗଦେଇ ଦୁଇ ଦିବ୍ୟଙ୍ଗତ ସାରସ୍ୱତ ସାଧକ ରସରାଜ ଡକ୍ଟର କୁଳମଣି ମହାପାତ୍ର ଏବଂ କବି ନନ୍ଦକିଶୋର ସାମଲଙ୍କ କୃତି ଏବଂ କୀର୍ତ୍ତି ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ସଚ୍ଚିଦାନନ୍ଦ କର ଯୋଗଦେଇ ନନ୍ଦକିଶୋର ସାମଲଙ୍କ ମନଛୁଆଁ ଶିଶୁ କବିତା ତାଙ୍କୁ କାଳଜୟୀ କରି ରଖିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ପ୍ରାଧ୍ୟାପକ ବିନ୍ଦୁମିତ୍ର ବଳ ଏବଂ ପ୍ରାଧ୍ୟାପକ ଯଚେନ୍ଦ୍ର କୁମାର ରାଓ ପ୍ରମୁଖ ଯୋଗଦେଇ ଦୁଇ ସାରସ୍ୱତ ସାଧକଙ୍କ ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଉଭୟ ସାରସ୍ୱତ ସାଧକଙ୍କ ନାମରେ ସାହିତ୍ୟିକ ଡକ୍ଟର ହରିହର କାନୁନଗୋ, ପ୍ରାଧ୍ୟାପକ ବୈଷ୍ଣବ ଚରଣ ମହାନ୍ତି, ବ୍ୟଙ୍ଗକବି ଅପୂର୍ତ୍ତି ଚରଣ ସେଠୀ, ଆଦର୍ଶ ଶିକ୍ଷକ ରାଜକିଶୋର ଜେନା ଏବଂ ଶିଶୁ ସାହିତ୍ୟିକ ଶିଶିର କୁମାର ପଣ୍ଡା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସଭାପତି କବି ରୁଦ୍ରପ୍ରସନ୍ନ ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କବି ଗୌତମ ଚରଣ ଜେନା ସ୍ୱାଗତ ଭାଷଣ ଏବଂ ସମ୍ପାଦକ ଅଧ୍ୟାପକ ଅଭିଜିତ ନାୟକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ କଣ୍ଠଶିଳ୍ପୀ ଅଧ୍ୟାପକ ସଂଗ୍ରାମ କେଶରୀ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଦୀପ୍ତିରାଣୀ ବେହେରା, ଶ୍ରଦ୍ଧାଞ୍ଜଳି ପଣ୍ଡା, ଅଜୟ ବଳ, ପ୍ରିୟ କୁମିତ ଦାସ ପ୍ରମୁଖ ମାନପତ୍ର ପାଠ କରିଥିଲେ। ପରିଷଦର ମୁଖ୍ୟ ସଂଯୋଜିକା କାମିନୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଧ୍ୟାପକ ରବୀନ୍ଦ୍ରନାଥ ସାମଲ, ସାହିତ୍ୟିକ ରାମଚନ୍ଦ୍ର ଦାସ, କବି ନିରଞ୍ଜନ ଜେନା, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ସାମ୍ବାଦିକ ଅମରେନ୍ଦ୍ର ସିଂ, ସାମ୍ବାଦିକ ଏକାଦଶୀ ସେଠୀ, ସାମ୍ବାଦିକ ବିଜୟ କୁମାର କହଁର, ଅଜୟ ଜେନା, ବସନ୍ତ କୁମାର ସାମଲ, ମକରେନ୍ଦ୍ର ସାହୁ, ପତିତ ପାବନ ବର୍ମା, ସୁଚିସ୍ମିତା ମିଶ୍ର, ପାର୍ବତୀ ଜେନା ଏବଂ ପ୍ରଶାନ୍ତ ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସର୍ବଶ୍ରୀ ରୁଦ୍ରପ୍ରସାଦ ସାହୁ, ମୃତ୍ୟୁଞ୍ଜୟ ସ୍ୱାଇଁ, ବିଶ୍ୱଜିତ ସାହୁ, ଗୁରୁଦତ୍ତ ଦେବୀପ୍ରସାଦ ସାହୁ ଏବଂ ତପନ କୁମାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁର ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।